ମାହାଙ୍ଗା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, କୁଆଡ଼େ ଗଲେ ଛାତ୍ରୀଙ୍କ ପ୍ରେମିକ ତଥା ଖେଳ ଶିକ୍ଷକ ଓ ଶାସକ ଦଳ ନେତା ଶରତ ନାୟକ? ସନ୍ଦେହ ଘେରରେ ସ୍ଥାନୀୟ ପୋଲିସର ଭୂମିକା। ପ୍ରଶ୍ନ, ଲାଞ୍ଚ ଟଙ୍କା ଜରିଆରେ କାହାର ମୁହଁ ବନ୍ଦ କରିବାକୁ ହେଉଥିଲା ପ୍ରୟାସ? ଧସିଲା ବୈତରଣୀ ନଦୀବନ୍ଧ, ନଦୀଗର୍ଭକୁ ଚାଲିଗଲା 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ସହ ବଡ଼ ବଡ଼ ପଥର ଗଛ। ଆତଙ୍କରେ ଦଶରଥପୁର ବ୍ଲକର ହଜାର ହଜାର ଲୋକ। ଶହୀଦ ଜୟୀ ରାଜଗୁରୁଙ୍କ ଗାଁରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅମୃତ କଳା ଯାତ୍ରାର କରିବେ ଶୁଭାରମ୍ଭ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ହେଲେ ସାମିଲ। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ କଲେ ସମ୍ମାନିତ। କୋଟିଆରେ ପଶି ଆନ୍ଧ୍ର ପାଳିଲା ସ୍ୱାଧୀନତା ଦିବସ। ତିନି ଗାଁରେ ତ୍ରିରଙ୍ଗା ଉଡ଼ାଇଲେ ପଡ଼ୋଶୀ। ଧୂଳିପଦରରେ ମାରିଲା ତେଲୁଗୁ ଫଳକ। ସୀମାରେ ପୋଲିସ ପ୍ରଶାସନ ଜଗିଥିବା ବେଳେ କେମିତି ପଶିଲେ ଆନ୍ଧ୍ର ଅଧିକାରୀ? ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜି ଓ କାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ କଂଗ୍ରେସ। ଦଳୀୟ ନେତ୍ରୀଙ୍କ ବୟାନ ପରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ଫାଟ ଚର୍ଚ୍ଚା। ଆପ୍ କହିଲା, ଆଗାମୀ ବିରୋଧୀ ବୈଠକକୁ ଯିବ ନାହିଁ ଦଳ। ସେପଟେ କଂଗ୍ରେସ ନେତ୍ରୀଙ୍କ ବୟାନକୁ ଖାରଜ କଲେ ପ୍ରଭାରୀ। ସୁପ୍ରିମକୋର୍ଟରେ ମହିଳାଙ୍କ ପାଇଁ ଶବ୍ଦକୋଷ, ବ୍ୟବହାର ହେବନି ଆପତ୍ତିଜନକ ଶବ୍ଦ। ବାରାଙ୍ଗନା ବଦଳରେ ଯୌନକର୍ମୀ, ଅବିବାହିତ ମା ବଦଳରେ ବ୍ୟବହାର ହେବ କେବଳ ମା। ଓକିଲଙ୍କ ବୁଝିବା ପରି ଶବ୍ଦ ବ୍ୟବହାର ଉପରେ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ।